ହ୍ୟାଲୋ ପିଲାମାନେ, welcome back to Chatashala Education. ତେବେ ଆଜି ଆମେ କ୍ଲାସ୍ 8ର ପ୍ରଥମ ଅଧ୍ୟାୟ ସେଟ୍ର ଇଣ୍ଟ୍ରୋଡକ୍ସନ୍ ମୁଁ ତମମାନଙ୍କୁ ଆଜି ଦେବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଆମେ ଜାଣିବା ସେଟ୍ କ'ଣ। ଆମେ ଫାଷ୍ଟ ଚାପ୍ଟର ଆମର ହେଉଛି ସେଟ୍। ତେବେ ସେଟ୍ କ'ଣ ଦେଖ, ଉପାଦାନମାନଙ୍କୁ କୁଟିଳ ବନ୍ଧନୀ ମଧ୍ୟରେ କମା ବ୍ୟବହାର କରି ଲେଖିବାକୁ ସେଟ୍ କୁହାଯାଏ। ଏକ୍ଜାମ୍ପଲ ଦେଖ କେମିତି, ଯେମିତି ସପ୍ତାହର ବାରମାନଙ୍କର ସେଟ୍ କ'ଣ, କୁଟିଳ ବନ୍ଧନୀ ଦେଲି, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ସରିଲା, କୁଟିଳ ବନ୍ଧନୀ ଶେଷ। ଜାଣିପାରିଲ ସେଟ୍ କ'ଣ? ସେଟ୍ ପୁଣି ଦେଖ, ସେଟ୍ କେତେ ଭାଗରେ ବିଭକ୍ତ? ସେଟ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ଅସୀମ ସେଟ୍, ଗୋଟେ ହେଉଛି ସସୀମ ସେଟ୍। ହେଲା, ଏବେ ଅସୀମ ସେଟ୍ ଦେଖ କ'ଣ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ସମାପ୍ତ ହୁଏ ନାହିଁ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ସମାପ୍ତ ହୁଏ ନାହିଁ ତାକୁ କ'ଣ କହିବା? ଅସୀମ ସେଟ୍। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ସମାପ୍ତ ହୁଏ ତାକୁ କ'ଣ କହିବା? ସସୀମ ସେଟ୍। ଅସୀମ ସେଟ୍ର ଏକ୍ଜାମ୍ପଲ ଦେଖ, ସମାପ୍ତ ହୁଏ ନାହିଁ ତାହେଲେ କ'ଣ? ଆକାଶରେ ଥିବା ତାରାମାନଙ୍କର ସେଟ୍। ସସୀମର ଏକ୍ଜାମ୍ପଲ ଦେଖ, ଏଇ ଯୋଉ ଏକ୍ଜାମ୍ପଲଟା କରିଥିଲା ଆମେ, ସପ୍ତାହର ବାରମାନଙ୍କର ସେଟ୍। ଜାଣିଲ ଏବେ? ତେବେ ଦେଖ ନେକ୍ସଟ ଆମେ ଦେଖିବା ଅସୀମ ସେଟ୍, ସସୀମ ସେଟ୍ ତମେ ମାନେ ଜାଣିଲ। ସେଟ୍କୁ ଲେଖିବା କେମିତି ଆମେ ଦେଖିବା। ତେବେ ଦେଖ ସେଟ୍କୁ ଆମେ ଲେଖିବା କେମିତି, ସେଟ୍କୁ ଲେଖିବା କିପରି? ସେଟ୍ର ଉପାଦାନ ଗୁଡ଼ିକୁ ସ୍ମଲ୍ ଲେଟର, ଇଂଲିଶର ସ୍ମଲ୍ ଲେଟର ଓ ସେଟ୍କୁ ଇଂଲିଶର କ୍ୟାପିଟାଲ ଲେଟର ରେ ଲେଖାଯାଏ। ଯେମିତିକି ଏ ଗୋଟିଏ ସେଟ୍, ଯେଉଁ ସେଟ୍ରେ A, E, I, O, U ଅଛନ୍ତି। ସେଟ୍ର ନାମକୁ, ଏ ଯେଉଁ ନାଁଟା, ସେଟ୍ଟାକୁ ନାଁଟା କ'ଣ ଏଠି ଏ, ଏଟାକୁ ଲେଖିଲେ ଆମେ କ୍ୟାପିଟାଲ ଲେଟର। ଏଇସବୁ ହେଉଛନ୍ତି ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ଏ ସେଟ୍ର ଯେଉଁ ଉପାଦାନକୁ ଆମେ ଲେଖିଲେ ସ୍ମଲ୍ ଲେଟର। ଜାଣିପାରିଲ ଏବେ? ସେଟ୍ର ନାଁ ଯେଉଁଟା ସେଟା କ୍ୟାପିଟାଲରେ, ସେଟ୍ର ଉପାଦାନକୁ ସ୍ମଲ୍ ଲେଟର। ତାହେଲେ ଦେଖ, ଆମେ ଏଠି କହିପାରିବା ଏଟା ହେଉଛି ସ୍ମଲ୍ ଏଟା କ୍ୟାପିଟାଲ ଏ ସେଟ୍ର ଗୋଟିଏ ଉପାଦାନ। ଏଟା ଆମେ କେମିତି କହିବା? ଗୋଟେ ୱାର୍ଡ ଆମ ପାଖରେ ଅଛି ବିଲଙ୍ଗସ୍ ଟୁ, ଆଉ ଗୋଟେ ୱାର୍ଡ ଅଛି does not belongs to, belong to। ହେଲା, ଏଇ ୱାର୍ଡ ମାନେ ହେଉଛି ଉପାଦାନ ଯେତେବେଳେ ସେଟ୍ର ହେଇଥିବ ଏଇଟା ଆମେ ୟୁଜ୍ କରିବା, ଯେତେବେଳେ ଉପାଦାନ ସେଟ୍ର ନ ହେଇଥିବ ଏଇଟାକୁ ଆମେ ୟୁଜ୍ କରିବା। ୟାର ସିମ୍ବଲ ହେଉଛି ଏମିତି ସି ଲେଖିଦେବ, ମଝିରେ ଗୋଟେ ଗାର ପକେଇଦିଅ। ୟାର ସିମ୍ବଲ ହେଉଛି ସେମିତି ସି କରିକି ମଝିରେ ଗାର ପକେଇବ, ଏମିତି ଗୋଟିଏ ଗାରଟିଏ ପକେଇବ। ତାହେଲେ ଏଇଠି ଆମେ କ'ଣ କରିବା? Small a belongs to capital A କିମ୍ବା small I belongs to capital A। ତାମାନେ ସ୍ମଲ୍ ଏ ହେଉଛି ଏ ସେଟ୍ର ଗୋଟିଏ ଉପାଦାନ, ସ୍ମଲ୍ I ହେଉଛି ଏ ସେଟ୍ର ଗୋଟିଏ ଉପାଦାନ। ଏବେ ମୁଁ ଯଦି କହିବି କେ, ଛାଡ଼ କେ ନାହିଁ, କ୍ୟୁ କରିନିଅ। କ୍ୟୁଟା ମୁଁ କହିବି ଏ ସେଟ୍ର ଗୋଟେ ଉପାଦାନ ଅଛି କି ଏଠି? କ୍ୟୁ ନାହିଁ, ୟୁ ଅଛି କିନ୍ତୁ କ୍ୟୁ ନାହିଁ। Q does not belong to A କିମ୍ବା W does not belong to A। ଏବେ ଜାଣିଲ ବିଲଙ୍ଗସ୍ ଟୁ କ'ଣ, ଡଜ୍ not belong to କ'ଣ, ଆଉ ଲେଖାଯାଏ କିପରି ଜାଣିଲ। ତେବେ ନେକ୍ସଟ, ତେବେ ଦେଖ ଆମର ସେଟ୍ରେ ଏଇ ସବୁ ସିମ୍ବଲକୁ ଆମେ ୟୁଜ୍ କରିବା। ଏନ୍ କ'ଣ ଦେଖ, ଏନ୍ ହେଉଛି, ଏନ୍କୁ ଆମେ କହୁଛେ ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ମାନେ କ'ଣ? ଗଣନ ସଂଖ୍ୟା। କ୍ୟୁ ଗୋଟେ ଅଛି, କ୍ୟୁକୁ ଆମେ ଏମିତି କ'ଣ କହୁଛେ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଯୋଉଠି ଥିବ ତା ଜାଗାରେ ଆମେ କ୍ୟୁକୁ ବ୍ୟବହାର କରିବା। ନେକ୍ସଟ ଜେଡ୍ ଅଛି, ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା। ଆଉ ରହିଲା ଏନ୍ ଷ୍ଟାର। ଏନ୍ ଷ୍ଟାର ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଇସବୁ ସିମ୍ବଲକୁ ଆମେ ସେଟ୍ ଚାପ୍ଟରରେ ଆମେ ବ୍ୟବହାର କରିବା। ଏବେ ଦେଖ ପିଲାମାନେ, ସେଟ୍କୁ ଆମେ ଦୁଇ ପ୍ରକାର ଲେଖିପାରିବା। କ'ଣ ଗୋଟିଏ? ଦୁଇ ପ୍ରକାର। କ'ଣ କ'ଣ ଦେଖ, ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତାଲିକା ପଦ୍ଧତିକୁ କହନ୍ତି ଟାବୁଲାର, ସୂତ୍ର ପଦ୍ଧତିକୁ କହନ୍ତି ଫର୍ମୁଲା। ଟାବୁଲାର ସିଷ୍ଟମ କହିପାରିବ ବା ଟାବୁଲାର ସେଟ୍ କହିପାରିବ, ଆକୁ ଫର୍ମୁଲା ସେଟ୍ ବି କହିପାରିବ। ହେଲା, ଦେଖ ଏବେ ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି ଭିତରେ ଡିଫରେନ୍ସଟା କ'ଣ ଆମେ ଜାଣିବା। ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ ଆମେ କେମିତି ଲେଖୁଛେ? ମନେକର ଏସ୍ ଗୋଟିଏ ସେଟ୍ ଯେଉଁଥିରେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଓ ଶନି।
ସୂତ୍ର ପଦ୍ଧତିରେ ଯଦି ଲେଖିବା, କେମିତି ଲେଖିବା ଦେଖ। S is equal to x such that x is equal to ସପ୍ତାହର ଗୋଟିଏ ବାର ହେଲା। ଏଇ ଯେଉଁ ଚିହ୍ନଟି, ଏଟାକୁ କହନ୍ତି ସଚ୍ that, ବା ଓଡ଼ିଆରେ କ'ଣ ଯେପରିକି, ବୁଝିପାରିଲ? ନେକ୍ସଟ ଦେଖ, ତମର ଯେଉଁ ଏକ୍ଜାମ୍ପଲ ୱାନ୍ଟି, ଏକ୍ଜାମ୍ପଲ ୱାନ୍ଟା ଅଛି ତମର S is equal to -1 1। ଏଇଟା ଆମେ ତାଲିକା ପଦ୍ଧତିରେ ଲେଖା ହେଇଛି। ସୂତ୍ର ପଦ୍ଧତିରେ କେମିତି ଲେଖିବା ଦେଖ। S is equal to x such that x, ଏଇଟା କ'ଣ ଆମେ -1କୁ 1, x ର ସ୍କୋୟାର ଯଦି ଆମେ ନେଇଯିବା 1, ତାହେଲେ ଦେଖ କେତେ ହେଉଛି। X ର ସ୍କୋୟାର 1 ନେଇଛେ, ମାନେ x ଗୋଟିଏ ସଂଖ୍ୟା ଯେପରିକି x ର ସ୍କୋୟାର ହେଉଥିବ 1, ତାହେଲେ 1 କାହାର ସ୍କୋୟାର ହେଉଛି? ଗୋଟେ ହେଉଛି 1 ର ସ୍କୋୟାର ହେଇଯାଉଛି 1, ଆଉ ଗୋଟେ ହେଉଛି -1 ର ସ୍କୋୟାର ହେଇଯାଉଛି ବି 1 ହେଲା। ଏଇଟା ତମ ଥିଲା ଏକ୍ଜାମ୍ପଲ 1। ତ ନେକ୍ସଟ ଆମେ ଦେଖିବା ଶୂନ୍ୟ ସେଟ୍ କ'ଣ, ଏମ୍ଟି ସେଟ୍। ତେବେ ଦେଖ ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ କ'ଣ ବା ଏମ୍ଟି ସେଟ୍। ଏମ୍ଟି ସେଟ୍କୁ ଆମେ ଗୋଟେ ସିମ୍ବଲ ଦ୍ୱାରା କରୁଛେ, ଚିହ୍ନୁଛେ। ଏଇ ସିମ୍ବଲକୁ କହନ୍ତି ଫାଇ, କିମ୍ବା ଆଉ ଗୋଟେ ସିମ୍ବଲ ବି ଅଛି ଏମିତି ଖାଲି କୁଟିଳ ବନ୍ଧନୀ। ଆଉ କେମିତି କରିବା? ଯେଉଁ ସେଟ୍ରେ କୌଣସି ଉପାଦାନ କିଛି ନଥିବ ତାକୁ କହନ୍ତି ଏମ୍ଟି ସେଟ୍, ଫାଇ କିମ୍ବା ଶୂନ୍ୟ ସେଟ୍, ଯାହା ବି କହିପାରିବ। ତେବେ x such that x is not equal to x ଯଦି ଏମିତି ଗୋଟେ ଥିବ, ତାହେଲେ x ଗୋଟେ ଏପରି ସଂଖ୍ୟାଟିଏ ଯେଉଁଟାକି x ସହିତ ସମାନ ନୁହଁ। ଏମିତି କିଛି ଅଛି କି? ମାନେ ଗୋଟେ ସେଟ୍ରେ ସେଟ୍ ଭିତରେ ଯାହା ବି ସବୁ ସଂଖ୍ୟା ଥିବ ସେ ନିଜେ ନିଜ ସହିତ ହିଁ ସମାନ ନୁହଁ। ତା ମାନେ କ'ଣ? ଫାଇ ହେଇପାରିବ କିମ୍ବା ଶୂନ୍ୟ ସେଟ୍ ହେଇପାରିବ। ଜାଣିପାରିଲ? ନେକ୍ସଟ ଆମେ ଦେଖିବା ଉପସେଟ୍ କ'ଣ। ଉପସେଟ୍ର ସିମ୍ବଲ ହେଉଛି ଏମିତି। ଉପସେଟ୍ କ'ଣ? ଯଦି ସେଟ୍ ଏ ମନେକର ର ସମସ୍ତ ଉପାଦାନ, ଉପାଦାନ କହିପାରିବ, ନହେଲେ ନାହିଁ ଏଲିମେଣ୍ଟ ବି ତମେମାନେ କହିପାରିବ। ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଉପସ୍ଥିତ ଥାଏ, ତେବେ ଏ ସେଟ୍କୁ ବି ସେଟ୍ର ଉପସେଟ୍ ବୋଲି ଆମେ କହିବା। ଏକ୍ଜାମ୍ପଲ ଦେଖ, ଏଇଟା ହେଉଛି ଏ ସେଟ୍ ମନେକର 1 2 3, ଆଉ ଏଇଟା ହେଉଛି ବି ସେଟ୍ 0 1 2 3 4। ତ ଏ ସେଟ୍ରେ ଆମର କ'ଣ ଅଛି? 1 2 3 ଅଛି। ବି ସେଟ୍ରେ ବି ଆମର 1 2 3 ରହୁଛି, ଆଉ 0କୁ 4 ଦୁଇଟା ରହୁଛି। ଏଇଟା ଆମେ କ'ଣ କରିବା? ଏ ସେଟ୍ ଏଇଟା କହନ୍ତି ଉପସେଟ୍। ଉପସେଟ୍କୁ ଆଉ କ'ଣ ଇଂଲିଶରେ କହନ୍ତି ଦେଖ, ସବସେଟ୍ ହେଲା। ତାମାନେ A set subset of B set ହେଲା। ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଉପସ୍ଥିତ, ଏ ସେଟ୍ର ସମସ୍ତ ଉପାଦାନ ଯଦି ବି ସେଟ୍ରେ ଉପସ୍ଥିତ, ତାହେଲେ ଏ ସେଟ୍ଟା ହେଉଛି ବି ସେଟ୍ର ଉପସେଟ୍। କିନ୍ତୁ ଯଦି ଏ ସେଟ୍ର ସମସ୍ତ ସେଟ୍ ବି ସେଟ୍ରେ ଅବସ୍ଥିତ, ତାହେଲେ ବି ସେଟ୍ଟା ଏ ସେଟ୍ର କ'ଣ ଜାଣିଛ? ତାହେଲେ ବି ସେଟ୍ଟା ଲିଭେଇ ଦଉଛି ଆକୁ। ହଁ, ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଉପସ୍ଥିତ, ତେବେ ବି ସେଟ୍କୁ ଏ ସେଟ୍ର ସୁପର ସେଟ୍ ବୋଲି କୁହାଯାଏ। ଆଚ୍ଛା, ସୁପର ସେଟ୍ ତମେ ତ ଉପସେଟ୍ ସିମ୍ବଲ ଦେଖିଲ ଏମିତି ହେଇକି, ସୁପର ସେଟ୍ ସିମ୍ବଲ କେମିତି ଦେଖ। ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ଆମେ କ'ଣ ଲେଖୁଥିଲେ ଯେତେବେଳେ ସବସେଟ୍ ଯେତେବେଳେ କରୁଥିଲେ, ଆମେ ଏମିତି ଲେଖୁଥିଲେ, ଏ ସେଟ୍ ହେଉଛି ବି ସେଟ୍ର ସବସେଟ୍। ଏବେ ଉପସେଟ୍ର କେମିତି କରିବା? ବି ସେଟ୍ ହେଉଛି ଏ ସେଟ୍ର ସୁପର ସେଟ୍। ଏଇଟା ହେଉଛି ସୁପର ସେଟ୍ର ଚିହ୍ନ, ସିମ୍ବଲ। ଏଇଟା କହନ୍ତି ସୁପର ସେଟ୍। ଜାଣିପାରିଲ? ନେକ୍ସଟ ଆମର ଅଛି ଉପସେଟ୍, ସୁପର ସେଟ୍ ସରିଗଲା। ଏବେ ଅଛି ସେଟ୍ ଅପରେସନ, ସେଟ୍ ପ୍ରକ୍ରିୟା। ସେଟ୍ର ଆମେ ଅପରେସନ ଏବେ କରିବା। ଦେଖ, ଅପରେସନ ଆମେ କେମିତି କରିବା। ଏବେ ତ କହିବନି ଯେ ଛୁଞ୍ଚି ସୂତା ଧରିକି ସବୁ କଟାକଟି କରି କଇଁଚି କରି କାଟି ସେଇଥିରେ ଅପରେସନ କରିବା, ଥାନାରେ ପଶିବ ସବୁ। ଦେଖ କେମିତି ଅପରେସନ କରିବା। ଅପରେସନରେ ସେଟ୍ ଅପରେସନକୁ ଆମେ ଆଉ ଗୋଟେ ଷ୍ଟାଇଲରେ କରୁଛେ। କେଉଁ ଷ୍ଟାଇଲରେ? କଟାକଟି କିଛି ନାହିଁ। ଏଇଥିରେ ଗୋଟେ ଅଛି ଏଇ ଚିହ୍ନ, ଗୋଟେ ଅଛି ଏଇ ଚିହ୍ନ, ହେଲା। ନେକ୍ସଟ ତମର ଅଛି ଏଇ ଚିହ୍ନ ମାଇନସ୍, ହେଲା। ଆମେ ମାଇନସଟା କହୁଛେ କ'ଣ? ଡିଫରେନ୍ସ କହୁଛେ, ଅନ୍ତର କହୁଛେ। ଏଇଗୁଡ଼ା କ'ଣ କହୁଛେ? ଏଇଟା କହୁଛେ ଆମେ ୟୁନିୟନ ବା ସଂଯୁକ୍ତ, ହେଲା। ସଂଯୁକ୍ତ ଦେଖ ଆମେ କେମିତି କରିବା ସବୁ। ସଂଯୋଗ, ସରି, ସଂଯୁକ୍ତ ନାହିଁ, ସଂଯୋଗ। ସଂଯୋଗ ଦେଖ କେମିତି କରିବା। ଧରିନିଅ ଏଇଟା ଗୋଟେ ସେଟ୍, ୟା ନାଁ ହେଉଛି ଏ ସେଟ୍। ଏଇଟା ଆଉ ଗୋଟେ ସେଟ୍, ୟା ନାଁ ହେଉଛି ବି ସେଟ୍। ଏ ସେଟ୍ ଅଛି 1, 2, 3, 4। ବି ସେଟ୍ରେ ଅଛି 4, 5, 6, 7। ତେବେ ଆମେ ଯଦି କରିବା A set is equal to 1, 2, 3, 4, B set is equal to କ'ଣ କ'ଣ? 4, 5, 6, 7। ତାହେଲେ ଆମେ ଯଦି ବାହାର କରିବା ଏ ୟୁନିୟନ ବି କ'ଣ ହେଉଛି? ଦୁଇଟାକୁ ମିଶିଯିବ, ସବୁ ମିଶିଯିବ, ଯାହା ଅଛି ସବୁ ମିଶିଯିବ। କ'ଣ କ'ଣ? 1, 2, 3, 4, 5, 6, 7। ଦେଖ ଏଇଠି ବି 4 ଅଛି, ଏ ସେଟ୍ ଭିତରେ 4 ଅଛି, ବି ସେଟ୍ ଭିତରେ ବି 4 ଅଛି। ସେଥିପାଇଁ ଡବଲ ଲେଖାଯିବନି, ସିଙ୍ଗଲ ଲେଖାଯିବ। ଏଇ ଚିହ୍ନଟା ଆସିବ, ଏଇ ଚିହ୍ନଟା ଏଇଟା କ'ଣ କହନ୍ତି? ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ମାନେ କ'ଣ? ସେମ୍ ଦେଖ, ଏ ସେଟ୍ରେ 1, 2, 3, 4, ବି ସେଟ୍ରେ 4, 5, 6, 7। ଇଣ୍ଟରସେକ୍ସନ ମାନେ କ'ଣ? ଇଣ୍ଟରସେକ୍ସନ ବାହାର କଲାବେଳେ ଦୁଇଟାକ ସେଟ୍ରେ ଯୋଉଟା କମନ୍ ଥିବ, ମାନେ ଏଇଥିକ କମନ୍ ଅଛି, କମନ୍ କିଏ ଅଛି? 4 ଅଛି। ଲେଖିବ କେମିତି? ଏଇଟା ଯେମିତି ଏଇଟା ଲେଖିବ ଯେତେବେଳେ, ଏଇଟା ଦେଖ କେମିତି ଲେଖାଯିବ। ଏ ସେଟ୍, ମୁଁ ଏଠି ଗୋଟେ ଲାଇନ୍ଟେ ଛାଡ଼ି ଦେଇଛି ତମର, ଏଠି ଗୋଟେ ଲାଇନ୍ଟେ ଲେଖିଦେବ 1, 2, 3, 4 ୟୁନିୟନ 4, 5, 6, 7। ଏଇଠି ସେମିତି ଲେଖିବ 1, 2, 3, 4 ଇଣ୍ଟରସେକ୍ସନ 4, 5, 6, 7। କେତେ ବାହାରୁଛି? ଦୁଇଟାରେ କମନ୍ କିଏ ଅଛି? 4। ହେଲା, ୟୁନିୟନ ଜାଣିଲ, ଇଣ୍ଟରସେକ୍ସନ ଜାଣିଲ। ଏବେ ଆମେ ଅନ୍ତର ଜାଣିବା କ'ଣ। ଏଇଟା କୁହନ୍ତି ସବୁ ସେଟ୍ ଅପରେସନ। ସେଟ୍ ଅପରେସନ କଲେ ୟୁନିୟନ, ଇଣ୍ଟରସେକ୍ସନ, ଅନ୍ତର ଏଇସବୁ କହିବ। କଟାକଟି ଚିରାଚିରି ଯଦି କହିବ ମାଡ଼ ଖାଇବ, ବୁଝିପାରିଲ? ମାଇନସ୍ କ'ଣ ଦେଖ, ଅନ୍ତର ଆମେ ଯେଉଁଟା କହୁଥିଲେ। ମନେକର ଏ ସେଟ୍ର ଅଛି 1, 2, 3, 4, ବି ସେଟ୍ର ଅଛି 3, 4, 5, 6। ତାହେଲେ ଏ ମାଇନସ୍ ବି ଯଦି ଆମେ ବାହାର କରିବା, କମନ୍ କିଏ କିଏ ଅଛି? 3, 4 ଅଛି। ଆଉ ବଳିଲା କିଏ? 1, 2। ଏ ସେଟ୍ର ଯୋଉଟା ବଳିଥିବ ତାକୁ ଲେଖିଦେବ। କେମିତି ଲେଖା ହବ ଦେଖ, 1, 2, 3, 4 ମାଇନସ୍ 3, 4, 5, 6। ଲେଖିବ କେତେ? ଯୋଉଟା ଏ ସେଟ୍ର ବଳିଥିବ। ଯଦି ବି ମାଇନସ୍ ଏ କରିବା, ତାହେଲେ 3, 4, 5, 6 ମାଇନସ୍ 1, 2, 3, 4। କୋଉଟା ବଳିଛି? 3, 4 କମନ୍ ଅଛି, ବଳିଛି କୋଉଟା? 5 ଆଉ 6। ବୁଝିପାରିଲ? ଏଇ ଦୁଇଟା ଦେଖିକି କରିବ ସବୁବେଳେ। ନେକ୍ସଟ ଆମର ଦେଖ, ଭେନ୍ ଡାଇଗ୍ରାମ ଆମେ ଦେଖିବା କ'ଣ। ଆଚ୍ଛା, ଭେନ୍ ଡାଇଗ୍ରାମ ପଢ଼ିବା ପୂର୍ବରୁ ତମକୁ ଫାଷ୍ଟ କହିଦେଉଛି, ଭେନ୍ ଡାଇଗ୍ରାମ ତା ନାଁ କ'ଣ ପାଇଁ ହେଲା। 1834 ମସିହା ବେଳେ ଜଣେ ଗଣିତଜ୍ଞ ଜନ୍ମ ହୋଇଥିଲେ, ତାଙ୍କ ନାଁ ହେଉଛି ଜନ୍ ଭେନ୍। ସେ କ'ଣ କଲେ? ସେଟ୍କୁ ଦେଖିଲେ, ସେଟ୍କୁ ଦେଖିକି ଗୋଟେ ଗୋଟେ ଚିତ୍ର ଅଙ୍କନ କଲେ। ଚିତ୍ରକୁ ଆମେ ସହଜରେ କେମିତି ବୁଝିପାରିବା ସେଟ୍, ସେଇଟାକୁ ସେ ବୁଝେଇଲେ ଚିତ୍ର ମାଧ୍ୟମରେ। ତାହେଲେ ଦେଖ କେମିତି, ମନେକର ଏ ୟୁନିୟନ ବି, ତାକୁ ଯଦି ଆମେ ଭେନ୍ ଡାଇଗ୍ରାମରେ କରିବା, କେମିତି କରିବା? ଏଇଟା ହେଉଛି ଏ, ଏଇଟା ହେଉଛି ବି। ପାଣି ଯୋଗୁଁ ବୋଧେ ଭଲ କି ଚାଲୁନି। ହଁ, ଚାଲିଲା ଟିକେ ଟିକେ। ଆଚ୍ଛା, ଏ ସେଟ୍ ଏଇଟା, ଏଇଟା ହେଉଛି ବି ସେଟ୍। ଏ ସେଟ୍ରେ ଅଛି 1, 2, 3, 4 ହେଲା। ବି ସେଟ୍ରେ ଅଛି 5, 6, 7, 8। ଏ ୟୁନିୟନ ବି କହିଲେ ଆମେ ଏମିତି କରିବା ସବୁ ଦିଗ। ଏ ଇଣ୍ଟରସେକ୍ସନ ବି କହିଲେ ସେମ୍ 1, 2, 3, 4, 5, 6, 7। ଏ ଇଣ୍ଟରସେକ୍ସନ ବି କହିଲେ ଏଇ ଦିଗ ଖାଲି ହେଲା। ଏ ମାଇନସ୍ ବି ଏବେ ତମକୁ ମୁଁ କହିଦେଲି ନା, ଏ ମାଇନସ୍ ବି କୁ ଆମେ ଡାଇଗ୍ରାମରେ ବୁଝିବା, ଭେନ୍ ଡାଇଗ୍ରାମରେ କେମିତି ହେଉଛି। ଏ ସେଟ୍ରେ ଧରିନିଅ ପୁଣି ସେମ୍ 1, 2, 3, 4, ବି ସେଟ୍ରେ 5, 6, 7। ତାହେଲେ ଏ ମାଇନସ୍ ବି କହିଲେ ଆମର ଏଇତିକ କମନ୍ ପଳେଇଲା, କମନ୍ ଗଲା ପରେ ବଳୁଛି କୋଉ ଦିଗ? ଏଇତିକ। ବି ମାଇନସ୍ ଏ କହିଲେ ବଳୁଛି ଏଇପଟ ଦିଗ। ଏଇଟା ହେଉଛି ବି ସେଟ୍, ଏଇଟା ହେଉଛି ଏ ସେଟ୍ ହେଲା। ଲେଖିଦିଅ 1, 2, 3, 4, 5, 6, 7। ଜାଣିପାରିଲ ୟୁନିୟନ ଇଣ୍ଟରସେକ୍ସନ ମାଇନସ୍ ର କେମିତି ଆମେ ଭେନ୍ ଚିତ୍ର କରୁଛେ? ନେକ୍ସଟ ଦେଖ ଉପସେଟ୍ର କେମିତି ଭେନ୍ ଚିତ୍ର ହବ। ଉପସେଟ୍ର ଆମେ ଭେନ୍ ଡାଇଗ୍ରାମ କରିବା। ଉପସେଟ୍ ମାନେ ଆମେ ଧରିନିଅ ଏ ଗୋଟିଏ ସେଟ୍ ଯେଉଁଥିରେ ଅଛି 1, 2, 3, ବି ସେଟ୍ରେ ଅଛି 1, 2, 3, 4, 5, 6। ତାହେଲେ ଚିତ୍ରଟା କେମିତି ହେଉଛି? ହେଲା, ଇଏ ଭିତରେ ଆଉ ଗୋଟିଏ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଏ ସେଟ୍ରେ କିଏ କିଏ ଅଛି? 1, 2 ଆଉ 3। ବି ସେଟ୍ରେ ଅଛି 4, 5, 6, 7। ତା ମାନେ ବି ସେଟ୍ରେ ଏ ସେଟ୍ଟା ବି ରହୁଛି ନା ନାହିଁ? ଜାଣିପାରିଲ ଏବେ? ତେବେ ସେଟ୍ ଚାପ୍ଟର ଯାହା ସବୁ ଥିଲା, ଯେତିକି ସବୁ ଜିନିଷ ଅଛି ସେଟ୍ ଚାପ୍ଟରରେ, ସବୁ ଜିନିଷକୁ ମୁଁ ଗୋଟେ ଗୋଟେ କରି ବୁଝେଇନେଲି। ଏବେ ନେକ୍ସଟ ତମମାନଙ୍କୁ ଅନୁଶୀଳନ ବି ମୁଁ କରାଇଦେବି। ତେବେ ଯେଉଁଟା ବୁଝିପାରୁନ ତମମାନେ କମେଣ୍ଟରେ ମୋତେ କମେଣ୍ଟ କରିକି କହିବ, ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଦରକାର ପଡ଼ିଲେ ମେସେଜ କରିପାରିବ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନେକ୍ସଟ ଯାହା ବି ସବୁ ଅପଡେଟ୍ ଆସୁଥିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସିଲେକ୍ଟ କରିନିଅ ଅପଡେଟ୍ ପାଇବା ପାଇଁ। ଠିକ୍ ଅଛି, ଦେଖା ହେବ ଆଗାମୀ କ୍ଲାସ୍ରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।